ବଢ଼ିଲା ଆଧାରକାର୍ଡ଼ ଅପଡେଟ୍ ସମୟ। Unique Identification Authority of India UIDAI ଦ୍ୱାରା ଆଧାରକାର୍ଡ଼ର ମାଗଣା ଅପଡେଟ୍ ପାଇଁ ଶେଷ ତାରିଖ 14 ସେପ୍ଟେମ୍ବର 2024କୁ ସ୍ଥିର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଏହାକୁ 14 ଡିସେମ୍ବର 2024କୁ ବୃଦ୍ଧି କରାଯାଉଛି। ଫଳରେ ଅପଡେଟ୍ କରିବା ପାଇଁ ଲୋକଙ୍କୁ ପୁଣି 3 ମାସର ସମୟ ମିଳୁଛି। ଏ ସମୟ ଭିତରେ ଅନଲାଇନରେ ମାଗଣାରେ ଆଧାରକାର୍ଡ଼ ଅପଡେଟ୍ କରିହେବ। ଏଥିପାଇଁ ୟୁଆଇଡିଏଆଇର ମାଇ ଆଧାର ପୋର୍ଟାଲରେ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ବଢ଼ିଛି ଆଧାରକାର୍ଡ଼ ଅପଡେଟ୍ର ସମୟ। 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ଅପଡେଟ୍ କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଆଧାର ଆପ୍ ଅର୍ଥାତ୍ ମାଇ ଆଧାର ଆପ୍ ଫୋନ୍ରେ ଡାଉନଲୋଡ୍ କରିବା। ଏହା ମାଧ୍ୟମରେ ଆଧାରରେ ନାଁ, ଠିକଣା କିମ୍ବା ଜନ୍ମ ତାରିଖ ମାଗଣାରେ ଅପଡେଟ୍ କରିହେବ। ସବୁଠୁ ସହଜ ଉପାୟ ହେଉଛି ଆଧାର ଆପ୍ ଅର୍ଥାତ୍ ମାଇ ଆଧାର ଆପ୍ ଫୋନ୍ରେ ଡାଉନଲୋଡ୍ କରିବା। ଏହା ମାଧ୍ୟମରେ ଆଧାରରେ ନାଁ, ଠିକଣା କିମ୍ବା ଜନ୍ମ ତାରିଖ ମାଗଣାରେ ଅପଡେଟ୍ କରିହେବ। ମାଗଣା ସେବା ହାସଲ କରି ଲୋକ ନିଜ ଆଧାରକାର୍ଡ଼ ଅପଡେଟ୍ କରିପାରିବେ ବୋଲି ୟୁଆଇଡିଏଆଇ କହିଛି। ଏଥିରେ ଲଗ୍ଇନ୍ କରି ଆବଶ୍ୟକୀୟ ତଥ୍ୟ ପ୍ରଦାନ କଲେ ଆଧାରରେ ଥିବା ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏହି ଓଟିପି ପ୍ରଦାନ କରି ଅପଡେଟ୍ କରାଯାଇପାରିବ। ଅନଲାଇନ୍ ଅପଡେଟ୍ ପାଇଁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ https://uidai.gov.inକୁ ଲଗ୍ଇନ୍ କରିବାକୁ ହେବ। ମୂଳ ପୃଷ୍ଠାରେ ମାଇ ଆଧାର ପୋର୍ଟାଲକୁ ଯାଇ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ବ୍ୟବହାର କରି ଲଗ୍ଇନ୍ କରିବାକୁ ହେବ। ବିବରଣୀ ଯାଞ୍ଚ କରି ଯଦି ଏହା ସଠିକ୍ ଅଛି, ତେବେ ଉପଯୁକ୍ତ ବାକ୍ସକୁ ଟିକ୍ କରିବାକୁ ହେବ। ଯଦି ସୂଚନା ଭୁଲ ଅଟେ, ଡ୍ରପ୍ ଡାଉନ୍ ମେନୁରୁ ପରିଚୟ ଡକୁମେଣ୍ଟ ଚୟନ କରି ଡକୁମେଣ୍ଟ ଅପଲୋଡ୍ କରିବାକୁ ହେବ। ଏ ଡକୁମେଣ୍ଟ ଜେପିଇଜି, ପିଏନ୍ଜି ଏବଂ ପିଡିଏଫ୍ ଭାବରେ ଅପଲୋଡ୍ ହୋଇପାରିବ। ମାଗଣା ଆଧାର ଅପଡେଟ୍ ସେବା କେବଳ ଅନଲାଇନରେ ଉପଲବ୍ଧ। ଆଧାର କାର୍ଡରେ କୌଣସି ପ୍ରକାରର ଅପଡେଟ୍ ପାଇଁ ଆଧାର କେନ୍ଦ୍ରକୁ ଗଲେ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ। କିଛି ଅପଡେଟ୍ ଯେପରିକି ଆଇରିସ୍ କିମ୍ବା ବାୟୋମେଟ୍ରିକ୍ ଡାଟା ଅପଡେଟ୍ କେବଳ ଆଧାର କେନ୍ଦ୍ରରେ ହିଁ କରାଯାଇପାରିବ।